ବିଜୟା ଦଶମୀ ଅବସରରେ ସମ୍ବଲପୁର ବଙ୍ଗାଳିପଡ଼ାରେ ମା ଦୁର୍ଗାଙ୍କ ବରଣ ପୂଜା ଏବଂ ସିନ୍ଦୁର ଖେଳ କାର୍ଯ୍ୟକ୍ରମ କରାଯାଇଛି। ବଙ୍ଗୀୟ ରୀତିନୀତିରେ ସଧବା ମହିଳାମାନେ ମାଙ୍କୁ ବନ୍ଦାପନା କରି ସିନ୍ଦୁର ଲଗାଇବା ସହିତ ନିଜ ଭିତରେ ମଧ୍ୟ ସିନ୍ଦୁର ଖେଳ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ଆଜି ବିଜୟା ଦଶମୀ ପାଳନ କରାଯାଉଛି। ଆଜି ମାଙ୍କ ଦଶହରା ପୂଜା ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ମାଙ୍କର ମେଲାଣିର ସମୟ ବି ଆସିଯାଉଛି। ଆଜି ଭକ୍ତ ଭାବ ବିହ୍ୱଳ ହେଉଛନ୍ତି ଏବଂ ସମ୍ବଲପୁରରେ ଯେହେତୁ ଇଏ ଆମେ ଆପଣଙ୍କୁ ଯାହା ସୂଚନା ଦେଉଛୁ, ଯେଉଁ ବଙ୍ଗାଳିପଡ଼ା ରହିଛି ସେଠାରେ ମା ଦୁର୍ଗାଙ୍କ ବରଣ ପୂଜା ଏବଂ ସିନ୍ଦୁର ଖେଳ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମଧ୍ୟ ଆମ ସହିତ ରହୁଛନ୍ତି। ଗୁଣମଣି, ଇଏ ଗୋଟେ ଖୁବ୍ ସୁନ୍ଦର ଚିତ୍ର ଆସିଥାଏ, ଖାସ କରିକି ଯେଉଁ ବଙ୍ଗାଳୀ ରହିଛନ୍ତି, ଯେଉଁ ମଣ୍ଡପ ଗୁଡ଼ିକ ରହିଛି ଏବଂ ଯେଉଁ ବଙ୍ଗାଳୀ ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କର ଏ ସିନ୍ଦୁର ଖେଳ ସମସ୍ତଙ୍କୁ ସବୁବେଳେ ଆକର୍ଷିତ କରିଥାଏ ଏବଂ ଇଏ ବର୍ତ୍ତମାନ ଆଉ ତାଙ୍କ ଭିତରେ ସୀମିତ ହେଇକି ରହିନାହିଁ। ଅନ୍ୟାନ୍ୟ ବି ଯେଉଁମାନେ ରହିଛନ୍ତି, ଓଡ଼ିଆ କୁହନ୍ତୁ ବା ଅନ୍ୟାନ୍ୟ ଭାଷାଭାଷୀ ବି ଯେଉଁମାନେ ରହିଛନ୍ତି, ସେମାନେ ବି ଏଥିରେ ସାମିଲ ହେଉଛନ୍ତି। କ'ଣ ସୂଚନା?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ରହୁଛି ବଙ୍ଗାଳୀପଡ଼ାର ଦୃଶ୍ୟ ଏବଂ ଆପଣ ସିଧାସଳଖ ଦୃଶ୍ୟ ଯାହା ଦେଖୁଛନ୍ତି ଯେ ମହିଳାମାନେ କିଭଳି ଭାବରେ ସିନ୍ଦୁର ଖେଳରେ ନିଜର ମସଗୁଲ ହେଇଛନ୍ତି। ଯେହେତୁ ବଙ୍ଗୀୟ ରୀତିନୀତିରେ ଯେତେବେଳେ ମାଙ୍କୁ ମେଲାଣି ଦିଆଯାଏ ବା ଯୋଉଠି ବଙ୍ଗୀୟ ପରମ୍ପରାରେ ଏଠି ମାଙ୍କର ପୂଜା କରାଯାଏ, ସେଠି ଗୋଟେ ସିନ୍ଦୁର ଖେଳର ଅତି ବଢିଆ ପରମ୍ପରାଟେ ଦେଖିବାକୁ ମିଳିଥାଏ, ଯାହା ଏଠି ଆପଣ ଦେଖୁଥିବେ ମହିଳାମାନେ କିଭଳି ଝୁଣା ଧରିକିରି ବର୍ତ୍ତମାନ ଏ ଦୃଶ୍ୟ, ବର୍ତ୍ତମାନ ସିନ୍ଦୁର ଲଗା ମାଙ୍କୁ ସିନ୍ଦୁରରେ, ବର୍ତ୍ତମାନ ସିନ୍ଦୁର ମାଙ୍କୁ ଲଗେଇଲା ପରେ ମିଠା ଖୁଆଇ ବର୍ତ୍ତମାନ ସାଧବା ନାରୀମାନେ ନିଜ ନିଜ ଭିତରେ ଇଏ ସିନ୍ଦୁର ଖେଳକୁ କରୁଛନ୍ତି। କେତେ ଆନନ୍ଦ ଉଲ୍ଲାସର ସହିତ ଆପଣ ଦେଖିପାରୁଥିବେ ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଏଠି ସିନ୍ଦୁର ଖେଳ ଚାଲିଛି। ଏବଂ ଆମେ ଯାହା ଚିତ୍ର ଦେଖାଉଛୁ ଯେ ଇଏ ରହୁଛି ସମ୍ବଲପୁର ବଙ୍ଗାଳୀପଡ଼ାରେ ମହିଳାମାନେ ନିଶ୍ଚିତ ଭାବରେ କେତେ ଖୁସି ଲାଗୁଛି ଆଜି ମାଙ୍କୁ ମେଲାଣି ଦେବେ, ଏ ସିନ୍ଦୁର ଖେଳ କରୁଛନ୍ତି।
ବହୁତ ଖୁସି ଲାଗୁଛେ, ବହୁତ ଏନ୍ଜୟ କରୁଛୁ ଆମେ ଦଶହରାରେ ସମସ୍ତେ।
ଆପଣ ଦେଖୁଥିବେ କିଭଳି ଭାବେ ବୋଲ ଦୁର୍ଗା ମା କି ଏ ଯୋଉ ନାରା ଦେଇକିରି ବର୍ତ୍ତମାନ ମହିଳାମାନେ ଆପଣ ଦେଖୁଥିବେ ନିଜ ନିଜ ଭିତରେ ଇଏ ପରମ୍ପରାକୁ ସେଲିବ୍ରେଟ କରୁଛନ୍ତି ବା ଉତ୍ସବକୁ ସେଲିବ୍ରେଟ କରୁଛନ୍ତି। ଗୋଟେ ଅନନ୍ୟ ପରମ୍ପରା ଯୋଉଟା ସିନ୍ଦୁର ଖେଳ କୁହାଯାଏ। ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଲଗାଇ ପ୍ରଥମେ ମାଙ୍କ ଠାରେ ପୂଜାର୍ଚ୍ଚନା କରାଗଲା ପରେ ବର୍ତ୍ତମାନ ଝୁଣା ଧରିକିରି ନିଜେ ନୃତ୍ୟ ଗୀତରେ ସାମିଲ ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସମ୍ବଲପୁର ବଙ୍ଗାଳୀପଡ଼ାରୁ ଏବଂ ଆପଣ ଯାହା ଚିତ୍ର ବର୍ତ୍ତମାନ ବୟାନ କରୁଛି ଯେ ଗୋଟେ ପଟେ ଯୋଉ ବଙ୍ଗାଳୀ ନୃତ୍ୟ ଗୀତ ବା ବଙ୍ଗୀୟ ନୃତ୍ୟ ଗୀତରେ ବର୍ତ୍ତମାନ ନିଜକୁ ହଜେଇ ଦେଇଛନ୍ତି ଏବଂ ମାଙ୍କୁ ଯେହେତୁ ମେଲାଣି ଦେବେ, ଆପଣ ଦେଖୁଥିବେ ଯେ ସମସ୍ତଙ୍କ ହାତରେ କେମିତି ରହିଛି ମିଠା, ପାନପତ୍ର, ଧାନ ଏବଂ ଦୁବ, ସିନ୍ଦୁର, ଏ ତମାମ ଜିନିଷ ଆମେ ଦେଖେଇବା। ବର୍ତ୍ତମାନ ଏ ଚିତ୍ର ରହୁଛି ମାଙ୍କ ଠାରେ ୟାକୁ ଲାଗି କରାଗଲା ପରେ ନିଜ ନିଜ ଭିତରେ ଏମାନେ ଇଏ ନୃତ୍ୟ ଗୀତରେ ନିଜକୁ ମସଗୁଲ କରିଛନ୍ତି ଏବଂ ଏହା କୁହାଯାଉଛି ମାଙ୍କୁ ସଧବା ରୂପରେ ମେଲାଣି ଦେବେ ଏବଂ ସେମାନେ ଏହା ହିଁ କାମନା କରନ୍ତି ଯେ ନିଜ ନିଜ ଜୀବନରେ ମଧ୍ୟ ନିଜେ ସଧବା ରୂପରେ ଏ ଧରାପୃଷ୍ଠରୁ ଯେମିତି ଯିବେ। ଇଏ ତମାମ ଜିନିଷ ମାଙ୍କ ଠାରେ ମାଗିଥାନ୍ତି। ଗୋଟେ ସଧବା ହେଇକିରି ଧରାପୃଷ୍ଠରୁ ବିଦାୟ ନେବା ଗୋଟେ ମହିଳା ପାଇଁ ସବୁଠାରୁ ବଡ ସୌଭାଗ୍ୟ ବୋଲି ମନେ କରାଯାଏ ଏବଂ ସେଇଥିପାଇଁ ନିଜକୁ ସୌଭାଗ୍ୟବତୀ ରଖିବା ଏବଂ ମାଙ୍କ ଠାରେ ଏହା ହିଁ ପ୍ରାର୍ଥନା କରିବା ଯେ ମା ଯେପରି ସଧବା ରୂପେ ମେଲାଣି ନେବେ, ନିଜେ ନିଜ ଜୀବନରେ ମଧ୍ୟ ସେଭଳି ସଧବା ରୂପେ ଧରାପୃଷ୍ଠରୁ ଯିବେ, ତାକୁ ନେଇକରି ଇଏ ତମାମ ଜିନିଷ ମାଗିଥାନ୍ତି ମାଙ୍କୁ। ଏବଂ ଆପଣ ଦେଖୁଥିବେ ଯେ ଛୋଟ ଛୁଆଠୁ ଆରମ୍ଭ କରିକିରି ସମସ୍ତେ ଇଏ ସିନ୍ଦୁର ଖେଳରେ ମସଗୁଲ ହେଇଛନ୍ତି ଏବଂ ଏ ସିନ୍ଦୁର ଖେଳର ମାହାତ୍ମ୍ୟ କଣ ପରପିଢି କେମିତି ଜାଣିବେ। ଆପଣ ଦେଖୁଥିବେ ଯେ ସିନ୍ଦୁର ଖେଳ ଯେ ବର୍ତ୍ତମାନ କେବଳ ବଙ୍ଗୀୟ ପରମ୍ପରା ହେଇକି ରହିନାହିଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସିନ୍ଦୁର ଖେଳକୁ ଅତି ସୁନ୍ଦର ଭାବରେ, ଅତି ରମଣୀୟ ଭାବରେ ଏହାକୁ ନୃତ୍ୟ କରାଯାଇଥାଏ। ଏବଂ ଏ ସମ୍ବଲପୁର ବଙ୍ଗାଳୀପଡ଼ାରୁ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମାଙ୍କୁ ଯେତେବେଳେ ମେଲାଣି ଦେବାର ସମୟ ଆସିଛି, ମାଙ୍କ ଠାରେ କିଭଳି ଭାବରେ ଏମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବା। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ମାଙ୍କୁ ବର୍ତ୍ତମାନ ବନ୍ଦାପନା ଚାଲିଛି। ମାଙ୍କୁ ବନ୍ଦାପନା କରାଗଲା ପରେ ନିଜେ ମଧ୍ୟ ଏ ସିନ୍ଦୁର ଲଗା କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏ ସିନ୍ଦୁର ଖେଳ କାହିଁକି କରାଯାଏ?
ଏଇଟା ହେଲା, ଏଇଟା ମାଙ୍କୁ ବିଦାୟ ଦିଆହଉଛି। ମାଙ୍କୁ ବିଦାୟ ଦେବା ଆଗରୁ ଆମେ ଏମିତି କି ଯେମିତି ଘରର ଝିଅକୁ ଯେମିତି ବିଦାୟ ଦିଆ ହୁଏ, ସେମିତି ହିଁ ଆମେ ମାଙ୍କୁ ବି ବିଦାୟ ଦଉଛୁ। ଆମେ କହୁ ଯେ ଷଷ୍ଠୀ ଦିନ ଯୋଉ ମା ଆସିଲେ, ଆମର ମା ତାଙ୍କ ମା ଘରକୁ ଆସିଛନ୍ତି, ତ ଯେମିତି ଝିଅ ଗୋଟେ ମା ଘରୁ ଯେମିତି ବିଦାୟ ନିଏ, ସେମିତି ହିଁ ମାକୁ ବିଦାୟ ଦିଆ ହୁଏ। ଆମେ ମାଙ୍କୁ ବି ସେମିତି ଆମେ ବିଦାୟ ଦେଇଥାଉ। ତ ପୂଜା କରିକି ତାଙ୍କୁ ସିନ୍ଦୁର
ଆପଣ ଦେଖୁଥିବେ ଲମ୍ବା ଲାଇନରେ ରହିଛନ୍ତି ମହିଳାମାନେ ନିଜେ।
ବିଲକୁଲ ଗୁଣମଣି, ଇଏ ନିଆରା ପରମ୍ପରା ସମ୍ବଲପୁର ବଙ୍ଗାଳିପଡ଼ାରୁ ଆମକୁ ଏ ଚିତ୍ର ଦେଖାଉଛନ୍ତି। ଏବଂ ଯେମିତିକି ଆମେ ଆପଣ କହୁଥିଲୁ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳର ଆୟୋଜନ କରାଯାଉଛି ଏବଂ ଦଶମୀ ଆଜି ଏବଂ ମାଆଙ୍କୁ ମେଲାଣି ଦେବାର ବି ସମୟ। ତେଣୁ ଯେମିତି ଝିଅକୁ ବା ମା ଘରୁ ବିଦାୟ ଦିଆଯାଇଥାଏ, ସିନ୍ଦୁର ଏବଂ ଅଳତା ଲଗେଇ ତାଙ୍କର ବନ୍ଦାପନା କରିକି ଆଜି ମାଆଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରୁଛନ୍ତି। ଖାସ୍ କରିକି ବଙ୍ଗାଳୀମାନଙ୍କ ପାଇଁ ଇଏ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ ରହିଥାଏ। ଆମେ ଦେଖି ଆସିଛନ୍ତି ସିନ୍ଦୁର ଖେଳର ସ୍ୱତନ୍ତ୍ରତା ରହିଛି ଏବଂ ଇଏ କେବଳ ବେଙ୍ଗଲୀ ସମ୍ପ୍ରଦାୟ ଭିତରେ ସୀମିତ ହୋଇକି ରହିନାହିଁ, ଅନ୍ୟାନ୍ୟ ସମ୍ପ୍ରଦାୟର ବା ଅନ୍ୟାନ୍ୟ ଭାଷାଭାଷୀର ମଧ୍ୟ ଯେଉଁମାନେ ମହିଳାମାନେ ରହିଛନ୍ତି, ସଧବା ମହିଳାମାନେ, ସେମାନେ ବି ସିନ୍ଦୁର ଖେଳରେ ସାମିଲ ହୋଇଥାନ୍ତି।